କ୍ଲବ 73 ତରଫରୁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ଯେଉଁ ସବୁ ଫୁଟବଲ ଟିମ୍ ଅଛି, ସେମାନଙ୍କୁ 4 2 ଦିନ କ୍ୱାର୍ଟର ଫାଇନାଲ, ସେମିଫାଇନାଲ, ଫାଇନାଲ 26ରୁ ଆରମ୍ଭ, 29 ତାରିଖ ସରିବ। ତେଣୁକରି ମୋର what out my knowledge, ସବୁଠୁ ଓଲ୍ଡେଷ୍ଟ ଫୁଟବଲ କ୍ଲବ ହେଉଛି 73। ତେଣୁକରି ଏଠି ବହୁତ ମହାନ ମହାନ ଖେଳାଳି ବାହାରିଛନ୍ତି, ଯେଉଁମାନେ କି state level, national level, international level ମଧ୍ୟ ଯାଇ ଖେଳି ବାହାରିଛନ୍ତି।
ଭାଗ ନେଇଛନ୍ତି?
ପ୍ରାୟ ହେଲେ ଆପଣଙ୍କର ଚାରି ଚାରି ଆଠଟା ଟିମ୍, ଆଠଟା ଟିମ୍ରୁ ପୁଣି କ୍ୱାର୍ଟର ଫାଇନାଲ ଯିବେ।
କେତେ ଦିନ ଚାଲିବ?
4 ଦିନ ଧରି, 26 ତାରିଖରୁ ଆରମ୍ଭ ହେଇକି 29 ତାରିଖ। ଆଉ ଏଥିରେ ଯେଉଁମାନେ ଓଲ୍ଡର ମାନେ, ଯେଉଁମାନେ ସିନିୟର, ଯେଉଁମାନେ ଏ ଟିମ୍ରେ ଖେଳୁଥିଲେ, ସମସ୍ତେ ଏଠି ଭାଗ ନେଇଛନ୍ତି। ଆଉ ପ୍ରାୟତଃ ସବୁ ଖେଳାଳିକି ଦେଖିବାକୁ ମିଳେ। ଓଡ଼ିଶାରେ ଯେତେ ଫୁଟବଲ ଲଭର୍ସ ଏବଂ ଫୁଟବଲ ଖେଳାଳି, ସମସ୍ତଙ୍କୁ ଏଇ କ୍ଲବ 73 ଏବଂ ଏଇ ଯେଉଁ ଖେଳ ମଇଦାନ ମଧ୍ୟ ଦେଖିବାକୁ ମିଳେ।
1973ରେ ଭୁବନେଶ୍ୱର କିଛି ଜଣାଶୁଣା ଫୁଟବଲ କ୍ଲବ୍ ଆରମ୍ଭ କରିଥିଲେ ଆଉ ଏଇ 2023ରେ ଏଇଟା 50 ବର୍ଷ ପୁରିଲା। ସେଥିପାଇଁ ଗୋଲ୍ଡେନ୍ ଜୁବଲି ଅବସରରେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟା କରିଛୁ। 92ରୁ ଏଇ ଟୁର୍ଣ୍ଣାମେଣ୍ଟ ଆମେ କରିଆସୁଛୁ, କିନ୍ତୁ ଆଜି ଗୋଲ୍ଡେନ୍ ଜୁବଲିରେ ଆମ ମାନେ କରିପାରୁଛୁ ଆଉ ଆମମାନଙ୍କ ଟାଇମ୍ରେ ଏଇଟା ହେଉଛି, ସେଥିପାଇଁ ଆମେ ଗୋଟେ ପ୍ରାଉଡ଼୍ ମୁମେଣ୍ଟ। ଆଜି ସେକେଣ୍ଡ ଆଉ ଥାର୍ଡ଼ କ୍ୱାର୍ଟର ଫାଇନାଲ୍ ଥିଲା ଆଉ କାଲି ଆମର ସେମିଫାଇନାଲ୍ ଅଛି, 29ରେ ଫାଇନାଲ୍। ଆମର ଜୟନାରାୟଣ ସାର୍ ବିଜେପିର, ସିଏ ଆସିଥିଲେ। ଆଜି ଆମର ବିଜେଡ଼ିର ଗୁନବାବୁ ଆସିଥିଲେ ଆଉ ଅନନ୍ତ ନାରାୟଣ ଜେନା। ଆଉ ଫାଇନାଲରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଆସିବେ। Champion 1 lakh, runners up 50,000। ଯେଉଁମାନେ ସେମିଫାଇନାଲରେ ଲୁଜର୍ସ, ତାଙ୍କୁ 25, 25। ତା ଛଡ଼ା ଇଣ୍ଡିଭିଜୁଆଲ୍ ପ୍ରାଇଜ୍ ଅଛି, like best goalkeeper, best defender, best forward। ଆମ ଓଡ଼ିଶାରୁ ଯେଉଁମାନେ ଇଣ୍ଡିଆ ଖେଳିଛନ୍ତି, ରାଜେନ୍ଦ୍ର ସିଂ ମେନ୍, ଯେଉଁ ଜଣିଏ ହିଁ ଇଣ୍ଡିଆ ଖେଳିଛନ୍ତି ବର୍ତ୍ତମାନ ଯାଏ, ମାନେ ଦୁଇ ଜଣ ଓଡ଼ିଶା ପାଇଁ, ଓଡ଼ିଶାରୁ ଇଣ୍ଡିଆ ଖେଳିଛନ୍ତି ଆମ ଟାଇମ୍ର, ସିଏ ଆସିବେ।
ବିଖ୍ୟାତ।
ଆଉ ଓମେନ୍ସର ଆପଣ ଜାଣିଥିବେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ତାଙ୍କର ଆସିବାର ବି।
ମ୍ୟାଚ୍ କିଛି ହବ କି?
ଏଇ ଟୁର୍ଣ୍ଣାମେଣ୍ଟ ଆମେ କଣ୍ଟିନ୍ୟୁ କରିବୁ, କାରଣ ମଝିରେ ତ କୋଭିଡ଼ ହେରିକା ପାଇଁ ଏଇଟା ବନ୍ଦ ହେଇଯାଇଥିଲା। ତାପରେ ପଡ଼ିଆ ବି ନଥିଲା, ଷ୍ଟାଡ଼ିୟମର ରିନୋଭେସନ୍ ହେରିକା ଚାଲିଥିଲା, ସେଥିପାଇଁ ଆମେ ଆଉ କରିପାରୁନଥିଲୁ। ତାପରେ ଷ୍ଟାଡ଼ିୟମ ଇଟସେଲ୍ଫ ଏମିତି ବି ପୁରା ପ୍ୟାକ୍ ରହୁଛି, ଗୁଡ଼େ ଇଭେଣ୍ଟ ଥାଉଛି। ଆମେ ଯେହେତୁ ଏତେ ବଢ଼ିଆ ପଡ଼ିଆ ଏବେ ମିଳିଲାଣି, ଆମେ ନେକ୍ସଟ ଇୟର୍ ଏଇଟା କଣ୍ଟିନ୍ୟୁ।